ଆଉ ଜଣଙ୍କ ନାମ ନ ନେଲେ ନିଶ୍ଚିତ ଭାବେ ଭୁଲ ହେଇଯିବ, ସେ ଛନ୍ଦକବି ରାଧାମୋହନ ଗଡ଼ନାୟକ, ଯେ କୁତ୍ସିତ ବସ୍ତୁରୁ ସନ୍ଧାନ କରିଛନ୍ତି ଚିରନ୍ତନ ସୌନ୍ଦର୍ଯ୍ୟ, ଦୁନିଆର ଆକଣ୍ଠ ବିଷକୁ ପାନ କରି ଯେ ଶୁଣାଇଛନ୍ତି ଅମୃତର ମଧୁମୟ ବାଣୀ, ଯାହାଙ୍କର ସାହିତ୍ୟ ଯେଉଁଟାକି ଅସାମାଜିକ ମନୁଷ୍ୟ ଭିତରୁ ସେ ବାଛିଛନ୍ତି ଆଦର୍ଶ ମାନବୀୟ ସତ୍ତା, ସେ ହେଉଛନ୍ତି ଛନ୍ଦକବି ରାଧାମୋହନ ଗଡ଼ନାୟକ, ଯେ ଅପଥର ପଥିକ, ଅପଥେ ମୁଁ ଯିବି, ଅପଥେ ମୁଁ ଯିବି, କର ମତେ ପଛେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ କରିବି ମୁଁ ତାକୁ ଆବିଷ୍କାର, ମଥା ପାତି ନେବି ମାନ ଅପମାନ, ବୁକୁ ପାତି ନେବି ଝଞ୍ଜା ତୋଫାନ, ସମୟ ଆସିବ ଯେଉଁଦିନ ତମେ ଯାଚିଦବ ମୋତେ ପୁରସ୍କାର। ଏଇଭଳି କଥା କହିଥିବା ସେ ଅପଥ ପ୍ରୀତିର କବି ରାଧାମୋହନ ଗଡ଼ନାୟକ, ଯେ କହୁଥିଲେ ଉପହାସ ତୁମ୍ଭେ କରୁଥାଅ ପଛେ, ଛାଡ଼ିଛି ପଥ ମୁଁ ଛାଡ଼ିଛି ନୀତି, ଅତୁଳ ଆଦରେ ଏଇ ବୁକୁ ତଳେ ବରି ନେଇଛି ମୁଁ ଅପଥ ପ୍ରୀତି। କବି ହେବା ପାଇଁ ବାସନା ମୋର, ସେ ଅତ୍ୟନ୍ତ ବାସନା ରଖିଥିଲେ କବି ହେବା ପାଇଁ। କବି ହେବା ପାଇଁ ବାସନା ମୋର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର, କବିତାକୁ ମୁଁ ଅନ୍ତରେ ଦେଖେ। କବିତାକୁ ଅନ୍ତରେ ଦେଖିଥିବା ମଣିଷ, କବିତାକୁ ପରମ ପ୍ରେୟସୀ ଭାବେ ଗ୍ରହଣ କରିଥିବା ଏଇ ସାଧକ ରାଧାମୋହନ ଗଡ଼ନାୟକ, 1911 ମସିହା ଢେଙ୍କାନାଳର କଲଣ୍ଡାପାଳ ଗାଁରେ ଜନ୍ମ କରିଥିବା ଏ ସାରସ୍ୱତ ସାଧକ, ଯିଏକି ସୂର୍ଯ୍ୟ ଅନ୍ଧକାର ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏତଦ୍ବ୍ୟତୀତ ସ୍ମରଣିକା, ମୌସୁମୀ, ଉତ୍କଳିକା, ଦୀପଶିଖା, ପକ୍ଷୀର ଡେଣା, ଦୁଇଟି ଡାହାଣ ଡେଣା ଭଳି ପଶୁପକ୍ଷୀର କାବ୍ୟ ରଚନା କରିଥିବା ଏହି ସାରସ୍ୱତ ସାଧକଙ୍କୁ ଆଜି ନିଶ୍ଚିତ ଭାବେ ମନେ ପକାଇବା। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନ ଚିନ୍ତି ପାରୁନୁ ବାରେ। ଏଇଭଳି ଛନ୍ଦରେ ଯେଉଁ କବିତା ରଚନା କରିଛନ୍ତି, ଏବେ ମଧ୍ୟ ପାଠକ ପାଠ କଲେ ହୃଦୟର ତନ୍ତ୍ରୀ ନିଶ୍ଚିତ ଭାବେ ବଢ଼ିଯାଏ। ଏଇଭଳି ଶୁଭ ମୁହୂର୍ତ୍ତରେ ଏ ସାଧକଙ୍କୁ ନିଶ୍ଚିତ ଭାବେ ସ୍ମରଣ କରାଯାଇପାରିବ।